ସେପଟେ ବରଗଡ଼ରେ ବିଜେପି ଯୁବମୋର୍ଚ୍ଚା ଏବଂ ପୋଲିସ ମୁହାଁମୁହିଁ। ମମିତାଙ୍କୁ ନ୍ୟାୟ ଦେବା ଦାବିରେ ବିଜେପି ଯୁବମୋର୍ଚ୍ଚା ବିକ୍ଷୋଭ କରିଥିଲା। ବରଗଡ଼ ଏସ୍ପି ଅଫିସ ଘେରାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ ଶତାଧିକ କର୍ମୀ ଗିରଫ ହୋଇଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଏବଂ ମାମଲାର ସିବିଆଇ ତଦନ୍ତ ଦାବିରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ତ ଇଏ ବରଗଡ଼ର ଚିତ୍ର ଆପଣମାନେ ଦେଖୁଛନ୍ତି। ବରଗଡ଼ରେ ବିଜେପି ଯୁବମୋର୍ଚ୍ଚା ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ମମିତାଙ୍କୁ ନ୍ୟାୟ ଦେବା ଦାବିରେ ବିଜେପି ଯୁବମୋର୍ଚ୍ଚା ସେଠି ବିକ୍ଷୋଭ କରୁଥିଲା। ବରଗଡ଼ ଏସ୍ପି ଅଫିସ ଘେରାଉ କରୁଥିବା ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ ଶତାଧିକ କର୍ମୀ ଗିରଫ ହୋଇଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଏବଂ ମାମଲାର ସିବିଆଇ ତଦନ୍ତ ଦାବିରେ ଏ ବିକ୍ଷୋଭ କରାଯାଉଥିଲା। ତ ରାଜ୍ୟର ତମାମ ଅଞ୍ଚଳରେ ବର୍ତ୍ତମାନ ବିକ୍ଷୋଭର ସ୍ୱର ଶୁଣିବା ପାଇଁ ମିଳୁଛି। ପଲ୍ଲୀରୁ ଦିଲ୍ଲୀ ଯାଏଁ ଏ ବିକ୍ଷୋଭର ସ୍ୱର ପହଞ୍ଚିଲାଣି, ପ୍ରତିବାଦର ସ୍ୱର ପହଞ୍ଚିଲାଣି। ରାଜଧାନୀରେ ମଧ୍ୟ ଲଗାତାର ଭାବରେ ନବୀନ ନିବାସ ଘେରାଉକୁ ଚେଷ୍ଟା ଘେରିବା ପାଇଁ ଚେଷ୍ଟା ଉଭୟ କଂଗ୍ରେସ ଏବଂ ବିଜେପି ତରଫରୁ କରାଯାଇଥିଲା। ସେଠି ମଧ୍ୟ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏବେ ବରଗଡ଼ରେ ବିଜେପି ଯୁବମୋର୍ଚ୍ଚା ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ସେଠି ପୋଲିସ ଏବଂ ଯୁବମୋର୍ଚ୍ଚା ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି।